ରାଜ୍ୟରେ ପ୍ରତିଷ୍ଠିତ ହୋଟେଲ ସଂସ୍ଥା ସ୍ୱସ୍ତି ଗ୍ରୁପ୍ ପକ୍ଷରୁ ପୁରୀରେ ପଞ୍ଚକତାରକା ହୋଟେଲ ନିର୍ମାଣ କରାଯିବ। ସିପ୍ ସରୁବାଲିରେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସୋର୍ଟ ନାମରେ ହେବାକୁ ଥିବା ଏହି ହୋଟେଲରେ 160 କୋଟିର ପୁଞ୍ଜିନିବେଶ ହେବ। ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି। ରିସୋର୍ଟ ପରିସରରେ ମୁକ୍ତାକାଶ ଲ୍ୟାଣ୍ଡସ୍କେପିଂ ଠାରୁ ଆରମ୍ଭ କରି ଶୀତତାପ ନିୟନ୍ତ୍ରିତ ବୃହତ ସମ୍ମିଳନୀ କକ୍ଷ ରଖାଯାଇଛି। ବିଭିନ୍ନ ରାଜ୍ୟ ଓ ଦେଶର ପ୍ରମୁଖ ଖାଦ୍ୟକୁ ନେଇ ଏକ ଫୁଡ୍ କୋର୍ଟ ନିର୍ମାଣ କରାଯିବ। 2024 ଜାନୁଆରୀ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ରିସୋର୍ଟରେ ମେଗା ସମ୍ମିଳନୀ ଓ ବାହାଘର ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। 13 ମହଲା ଉପରେ ସ୍କାଇ ଲାଉଞ୍ଜ ବାର୍ ରହିବ। ଏଥିରେ ମୋଟ 125ଟି ରୁମ୍ ରହିବ। State of art wellness spa O gym ବ୍ୟବସ୍ଥା ରହିବ। ପୁରୀରେ ଏହି ପଞ୍ଚତାରକା ଅତ୍ୟାଧୁନିକ ବିଳାସପୂର୍ଣ୍ଣ ରିସୋର୍ଟ ବହୁ ମାତ୍ରାରେ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ସମସ୍ତେ ମତ ଦେଇଛନ୍ତି।
Growth of industries in the state. The implementation of ease of doing business reforms and facilitation provided by various departments have ensured that businesses continue to grow in the state. Our industries have been actively partnering with the state government, not only in economic development, but also in discharging social responsibility. Our government has been focusing on skilling the youth of Orissa to make them industry ready.
ଏଇ ପୁରୀରେ ଯେଉଁ ହୋଟେଲ ସ୍ୱସ୍ତି ପ୍ରିମିୟମ ବିଚ୍ ରିସୋର୍ଟ ଯାଉଛି, ୟାର ପ୍ଲାନିଂ ପ୍ରାୟ ଆମେ ଦେଢ଼ ବର୍ଷ ହେଲା କରୁଛୁ। ଆଉ ଆଜି ମୁଖ୍ୟମନ୍ତ୍ରୀ ୟାର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କଲେ। ୟା କାମ ଜୋରସରେ ଚାଲିବ। ଆମେ ଆଶା କରୁଛୁ 2024 ଜାନୁଆରୀରେ ଏ ହୋଟେଲଟିକୁ ଓପନିଂ କରିବାକୁ।
କ'ଣ କ'ଣ ବେସିକ୍ ଅଲ୍ଟ୍ରା ମଡର୍ନ
ସାର୍, ଏଇଟା ପୁରୀରେ ପ୍ରଥମ। କ'ଣ ସାର୍ ବର୍ତ୍ତମାନ ମେସେଜ ଦେବେ ଟୁରିଜିମ୍ କ୍ଷେତ୍ର ପାଇଁ ଏବଂ ଟୁରିଷ୍ଟମାନଙ୍କ ପାଇଁ ସାର୍?
ଦେଖନ୍ତୁ, ପୁରୀରେ ବହୁତ ଭଲ ଭଲ ହୋଟେଲ ଅଛି, କିନ୍ତୁ ଫାଇଭ୍ ଷ୍ଟାର୍ ହୋଟେଲ ନଥିଲା। ଫାଇଭ୍ ଷ୍ଟାର୍ ହୋଟେଲର ଗୋଟେ କମି ଥିଲା। ତ ଆମେ ସେ ଇନିସିଏଟିଭ୍ଟାକୁ ନେଉଛୁ। ଫାଇଭ୍ ଷ୍ଟାର୍ ହୋଟେଲ, ପୁରୀର ପ୍ରଥମ ଫାଇଭ୍ ଷ୍ଟାର୍ ହୋଟେଲ ହେବ। ଦ୍ୱିତୀୟରେ ଆପଣ ପଚାରିଲେ ଫ୍ୟାସିଲିଟିଜ୍ ହିସାବରେ, 125ଟା ରୁମ୍ ହେବ। ସୁଇଟ୍ସ ଯେଉଁଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ ରୁମ୍ ହେବ, ଯେଉଁଟା ଡାଇରେକ୍ଟଲି ସି ସୋର୍କୁ, ସମୁଦ୍ରକୁ ଭ୍ୟୁ ପାଇବେ। ସବୁ ରୁମ୍ରୁ ସି ଭ୍ୟୁ ପାଇବେ। 13th ଫ୍ଲୋରରେ ଗୋଟେ ସ୍କାଇ ଲାଉଞ୍ଜ ବାର୍ ହେଉଛି। ଆଉ ସେଇଠି I think ଲୋକ they can visualize where the sea meets the sky.
ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, ପୁରୀର ହେରିଟେଜ୍ କରିଡର ବିକାଶ ହେଉଛି, ତା ସହିତ ପର୍ଯ୍ୟଟନ ଶିଳ୍ପରେ ଏଭଳି ଫାଇଭ୍ ଷ୍ଟାର ହୋଟେଲ କିଭଳି ପର୍ଯ୍ୟଟନ ଶିଳ୍ପକୁ ଆଗକୁ ଆଗେଇ ନେବ?
ଆଜ୍ଞା ଦେଖ, ଚିଫ୍ ମିନିଷ୍ଟରଙ୍କ ଯାହା ଭିଜନ୍ ଅଛି, ସେ ପୁରୀଟାକୁ ଗୋଟେ ବହୁତ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ଚିଫ୍ ମିନିଷ୍ଟର ଚାହୁଁଛନ୍ତି ଏଇଠି ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉ। ବହୁତ କ୍ୱେଶ୍ଚିନ୍ ଆସୁଛି ଯେ ଭୁବନେଶ୍ୱର ଏତେ ପାଖରେ, ଏଠି କାହିଁକି ଇଣ୍ଟରନ୍ୟାସନାଲ୍? ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇପାରୁନି, ଜାଗା କମ୍ ଅଛି। ସେଥିପାଇଁ ଏଠି ସେମାନେ ଆଡିକ୍ୱେଟ୍ ଜାଗା ଆଇଡେଣ୍ଟିଫାଏ କରୁଛନ୍ତି। ଆଉ ଇଣ୍ଟରନ୍ୟାସନାଲ୍ ଏଇଟା ଦ୍ୱିତୀୟ ଏୟାରପୋର୍ଟ ହେବ ଓଡ଼ିଶାରେ, ବଡ଼ ଏୟାରପୋର୍ଟ ହେବ। ଯଦି ଆମର 16ଟା 17ଟା ଏୟାରପୋର୍ଟ ହେଇପାରୁଛି ୟୁପିରେ, ତାହେଲେ ଆମ ଦୁଇଟା ତିନିଟା ଏୟାରପୋର୍ଟ ହେବାକୁ କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ସରକାର, ଓଡ଼ିଶା ସରକାର ଜମି ଦେବେ, ଭାରତ ସରକାର ତାଙ୍କର ଇନଭେଷ୍ଟମେଣ୍ଟ କରିବ। ଆଉ ଆମର ଯଦି ପୁରୀଟାକୁ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଆମେ ପ୍ରମୋଟ୍ କରିବା, ତାହେଲେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସ is ରିକ୍ୱାୟାର୍ଡ଼, ଯେଉଁଟା ଆମର ଆସୁନାହାନ୍ତି। ଭୁବନେଶ୍ୱରରେ ଯେଉଁ ରନୱେଟା ଅଛି, ବଡ଼ ବଡ଼ ଏୟାରକ୍ରାଫ୍ଟ ସେଠି ଲ୍ୟାଣ୍ଡ କରିପାରୁନି। ସୋ ପୁରୀରେ ସେସବୁ ପ୍ରୋଭିଜନ୍ସ ରହିବ। ଯେମିତି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆନାଉନ୍ସ କଲେ ଯେ ୟୁପି ନଏଡ଼ାରେ ଇଣ୍ଡିଆର ସବୁଠୁ ବଡ଼ ଏୟାରପୋର୍ଟ ହେବ, ଆମେ ବି ସେୟା ଚାହୁଁଛେ। ଇଷ୍ଟର୍ଣ୍ଣ ଇଣ୍ଡିଆରେ ପୁରୀରେ ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ହେଉ, ଆମର ସେୟା ଇଚ୍ଛା।